ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା।
ହେ ଭିଉଅର୍ସ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ 2 ଦିନ ହେଲା କଲେଜ ଯିବା କାରଣରୁ ଭିଡ଼ିଓ ଠିକ୍ ସେ ଆସିପାରିନି, ମାନେ ମୁଁ ସୁଟ୍ ବି କରିନି। ତ ସେଥିପାଇଁ ଆଜି ଇଭିନିଂରେ ବାହାରିଛି କାଳୀପୂଜା ମେଢ଼ ଦେଖି ଯିବା ପାଇଁ। ତ ଚାଲନ୍ତୁ ଦେଖିଯିବା ଆଣ୍ଡ ସେ ଜିନିଷକୁ ଏନ୍ଜୟ କରିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି, ଚାଲନ୍ତୁ ଯିବା, ମେଢ଼ ଦେଖିକି ଆସିବା, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଶହୀଦନଗର ଦୁର୍ଗା ମନ୍ଦିର ଆସି ପହଞ୍ଚି ସାରିଲେଣି। ଚାଲନ୍ତୁ ବୁଲାବୁଲି କରିବା ଆଉ ଏନ୍ଜୟ କରିବା। ବାଇକ୍କୁ ବର୍ତ୍ତମାନ ଆମେ ଏଠି ପାର୍କ କରିଦେଇଛେ, ଚାଲନ୍ତୁ ଯିବା ବୁଲାବୁଲି କରିବା।
ନମୋ ଜୟନ୍ତେ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା।
ଗାଇସ୍, ବର୍ତ୍ତମାନ ଆମେ ଦର୍ଶନ କରିକି ପଳେଇ ଆସିଲେ। ଏବେ ଚାଲନ୍ତୁ ବୁଲାବୁଲି ଟିକେ କରିବା। ଗାଇସ୍, ଫାର୍ଷ୍ଟ ଲୋକେସନ୍ ତ ଆମେ ବୁଲା ସରିଲାଣି, ଏବେ ସେକେଣ୍ଡ ଲୋକେସନକୁ ଯିବା ଆଣ୍ଡ ସେଇଠି ଯାଇକି କାଳୀମାକୁ ପୁଣି ଦେଖା କରିବା। ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ସେକେଣ୍ଡ ଲୋକେସନରେ ପହଞ୍ଚି ଗଲେଣି। ଗାଡ଼ି ବି ଏଠି ପାର୍କ କରିଦେଇଛେ, ଯୋଉଟାକି ପେଡ୍ ବି ଅଛି, 10 ଟଙ୍କା ଲେଖା ନେଉଛନ୍ତି। ଚାଲନ୍ତୁ ଟିକେଟଟା କାଟିଦେବା, ଦେନ୍ ବୁଲାବୁଲି ଯାଇକି କରିବା ସେଠି। ଗାଇସ୍, ଇଏ ହେଉଛି ବାଇକ୍ର ପାର୍କିଂ ଟିକେଟ୍, ଯୋଉଟାକି ଆମେ କାଟି ଦେଇଛୁ। ଚାଲନ୍ତୁ ଏବେ ଯାଇକି ବୁଲାବୁଲି କରିବା। ଭାଇ ଗାଇସ୍, ବର୍ତ୍ତମାନ ତ ବୁଲାବୁଲି ସବୁ ସାରିଲୁ। ବାସ୍ ଗୋଟେ ଦୁଃଖ ରହିଗଲା କି ଆମେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦେଖିପାରିଲୁନି, କାହିଁକିନା ବହୁତ ଗହଳି ଥିଲା। ତ ଏବେ ମଟର ସୁପ୍ ପିଇଲୁ, ଆଇସ୍କ୍ରିମ୍ ଖାଉଛୁ। ଏବେ ଆମେ ଘରକୁ ଚାଲିବୁ। ଏବେ ଘରକୁ ଯିବା, ଦେନ୍ ଯେଉଁଟା ସବୁବେଳେ କରୁଛେ ସ୍ୱିଗି, ତ ସେଇଟା ଯାଇକି ପୁଣି କଣ୍ଟିନ୍ୟୁ କରିବା, କାହିଁକିନା ଆମକୁ ଡେଲିକା କୋଟା ବି ପୂରଣ କରିବାର ଅଛି। ଏଇଠି ଅର୍ଡ଼ରଟା ତ ରିସିଭ୍ କରିଦେଲେ, ଏବେ ଦେନ୍ ଯିବା କଷ୍ଟମରକୁ ଡେଲିଭରି ଦେବା ପାଇଁ। ତ ଚାଲନ୍ତୁ ଯିବା। ଗାଇଜ୍, ବର୍ତ୍ତମାନ 10:30 ସମଥିଙ୍ଗ ହେଲାଣି ଆଉ ଆମ କାମ ବି ସରିଗଲାଣି। ଦେନ୍ ଏବେ ଆମେ ଘରକୁ ବାହାରିଛୁ ଯିବା ପାଇଁ। ବର୍ତ୍ତମାନ ଆମେ ତ ଘରେ ପହଞ୍ଚି ସାରିଲେଣି ଆଉ ଭୋକ ବି ଲାଗିଲାଣି। ଏବେ ଖାଇବା ପିଇବା କରିଦେବା, ଆମେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରାଧେ ରାଧେ।